ରାଧେ ଶ୍ୟାମ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ବାରମ୍ବାର ହେ ପାରି କର, ପାରି କର,
କୃପା କର, କୃପା କର, ଦୟା କର।
ସେଇଆ
ମାଲ ସାରଦେ ମତେ ଭଣ୍ଡାରୀ ଘର ବିଦ୍ୟା ଦେ।
ଭଣ୍ଡାରୀ ଘର ବିଦ୍ୟା।
ହରି ହେ ହରି ହେ।
ସରସ୍ୱତୀ ମହାମାଇ ଦ୍ୱିତୀୟ କମଳଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟଦେବୀ
ନମସ୍ତେ।
ଧରିତ୍ରାକାଶ ବନ୍ଦେ ପାତାଳେ ବାସୁକୀ ତଥା च ମାଧବं ବନ୍ଦେ तं ବନ୍ଦେ ସଚରାଚର।
ବନ୍ଦ କଲୁ, ବନ୍ଦ କଲୁ।
ଥୟ।
ହଉ ବସନ୍ତ।
ଆଜ୍ଞା।
ଚାଁ ଚାଁ ପାଲା ସମ ଷଷ୍ଠ ରଜନୀ।
ହଁ ଆଜ୍ଞା।
ଏଇ 6 ଦିନ ପାଲା ଭିତରେ
ଆଜ୍ଞା।
ଆଜି ଆମର ପ୍ରଥମ ପର୍ଯ୍ୟାୟ।
ହଁ ଆଜ୍ଞା ଆଜ୍ଞା।
ଏଇ ପ୍ରଥମ ପର୍ଯ୍ୟାୟରେ ମନୀଷୀମାନେ କହନ୍ତି, ପ୍ରଥମତଃ ଆଶ୍ରୟ, ତାପରେ ପାଲା।
ଆଜ୍ଞା। କ'ଣ? ତାପରେ ଆଉ କିଛି ଆଉ।
ପାଲା ଯେତେ ଦିନ, ଆଶ୍ରୟ ତେତେ ଦିନ।
ଆଜ୍ଞା। କମ ଖାଦ୍ୟ ଆଜ୍ଞା, ସବୁଦିନ ଚେଞ୍ଜ।
ବିନା ଆଶ୍ରୟରେ କଳାକାରମାନେ ବଞ୍ଚି ପାରିବେ ନାହିଁ।
ଆଜ୍ଞା। ମୋଟେ।
ତେଣୁ ସର୍ବାଦୌ ଦରକାର ପଡୁଛି ଆଶ୍ରୟ।
ଆଜ୍ଞା। ଆଶ୍ରୟ।
6 ରଜନୀରେ କେଉଁ ଠାକୁରଙ୍କର ପଦ ପଙ୍କଜରେ ମୁଁ ନେବି ଆଶ୍ରୟ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମତଃ ଛୋଟିଆ ଶ୍ଲୋକଟିଏ ଗାଇବି।
ଗାଉନ ଗାଉନ।
ଉକ୍ତ ଶ୍ଲୋକର କର୍ତ୍ତା ଏହି ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପଣ୍ଡିତମାନଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା। ହୋଇ
ଏ ଶ୍ଲୋକର କବି ହେଲେ କ୍ଷେମେନ୍ଦ୍ର।
କବି ହେଲେ କ୍ଷେମେନ୍ଦ୍ର, ବହି
କବି କଣ୍ଠଭରଣ।
ଦୈନ। କବି କ୍ଷେମେନ୍ଦ୍ର, ବହି ହଉଛି କବି ବାପାଲୋ।
ହେମେନ୍ଦ୍ର କଣ୍ଠା ଭରଣ।
କ୍ଷେମେନ୍ଦ୍ର ଲେଖିଲେ ଷଷ୍ଠ ରଜନୀରେ କେଉଁ ଠାକୁର ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ।
ଆଜ୍ଞା। ହଁ।
କେଉଁ ଠାକୁର?
ଲେଖନ୍ତୁ।
ଗୋଟେ ପୁରୁଣା କାଳିଆ ଶ୍ଲୋକ ଇଏ,
ପୁରୁଣା କାଳିଆ।
ମରହଟି ଶ୍ଲୋକ।
ଅଳଙ୍କାର ଶାସ୍ତ୍ର ଶ୍ଲୋକ।
ଆଜ୍ଞା ଆଜ୍ଞା।
ଯେତେବେଳେ ପାଲାକାର ପାଲା ଗାଉଥିଲେ ସରଷ୍ଟକ, ନିରଷ୍ଟକ, ଗୋମୂତ୍ର ଛନ୍ଦ, ବେଶଯୁଦ୍ଧ, ବର୍ଣ୍ଣା, ଅବର୍ଣ୍ଣା, ପୁନରୁକ୍ତି ପଦାଭାସ, ଅନ୍ତର୍ଲିପି, ବହିର୍ଲିପି, ଅଳଙ୍କାର ଶାସ୍ତ୍ର ଶ୍ଲୋକ ଏଇଟା।
ହଁ। ଆଜ୍ଞା। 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 ପୁରୁଣା ଗାୟକ ଆପଣ ଜାଣିଥିବେ ପୁରୁଣା କଥା।
ସେଇ ଯୁଗର କଥା ଆଜ୍ଞା। ଆଉ
ଏଇଟା ହଉଛି ଅନ୍ତର୍ଲିପି ଶ୍ଲୋକ।
ଆଜ୍ଞା ଆଜ୍ଞା।
ଅନ୍ତର୍ଲିପି ମାନେ ମୁଁ ଶ୍ଲୋକ ଗାଇବି ଚାରି ଧାଡ଼ି, ପ୍ରତ୍ୟେକ ଧାଡ଼ି ଅର୍ଥ ବାହାରିବ ତିନିଟା ଅକ୍ଷରରେ।
ମାନେ? ଆଜ୍ଞା। ଆଜ୍ଞା।
ଗୋଟେ ଅକ୍ଷର କଟିବ, ଶେଷ ଅକ୍ଷର କଟିବ, ମଝି ଅକ୍ଷର ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁ ଠାକୁର ବାହାରିବେ ସେଇ ଠାକୁର ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ।
ହଁ। ର ର ର ଶ୍ଲୋକଟି କ'ଣ ଗାଆନ୍ତୁ।
ଲେଖିଲେ ଧର୍ମଜ ଧର୍ମଜାୟା ବ୍ରୀଡ ହରଣେ ପଟୁ କ୍ରୀଡ଼ାସ୍ଥଳ କୃତା ଯେ
ଲେଖନ୍ତୁ। ପଟ ଯେ
ସମୀର ଭୁକ୍ତ ଭକ୍ଷ୍ୟ ପୃଷ୍ଠେ ବସତି ସଦା ଜନନୀ ତନୁ ତ୍ୟାଗେ
ତନୁ ତ୍ୟାଗେ
ବାରଣ ବୈଧ୍ୱଜ ରମଣ ସୁରେଶ୍ୱର ଆୟୁଧ ବିଦନ୍ତରେ
କିଂ ଜନ୍ମରେ
ରୁକୁ ସାମ ଯଦୁ ଅଥର୍ବ ମଧ୍ୟବର୍ଣ୍ଣ ଘଟିତ ସା ଦେବତା ପାତୁବ।
ସା ଦେବତା ପାତୁ ସା ଦେବତା ପାତୁ
ଥୟ।
ଠାକୁର କିଏ ବାହାରିଲେ ଏଇ ଦେବତା ବହପତ ମଙ୍ଗଳ ବିଧାନ କରନ୍ତୁ, ଭଗବାନ ଦୀର୍ଘାୟୁ କରନ୍ତୁ, ଦାନ କରନ୍ତୁ, ଦୀର୍ଘାୟୁ ବୋଲାନ୍ତି କବା।
ୟା ଭିତରେ
ହରି ବୋଲ।
ଶ୍ଲୋକଟା ହଉଛି ଧର୍ମଜ ଧର୍ମଜାୟା।
ଆଜ୍ଞା। ହଉ, ଧର୍ମଜ।
ଧର୍ମଜ ଜ ମାନେ ଜନ୍ମ ହେବା, ଧର୍ମଙ୍କ ଠାରୁ ଜ ପଦରେ ଜନ୍ମ ଲାଭ କରିଛନ୍ତି କିଏ?
ଆଜ୍ଞା। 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 ଧର୍ମନନ୍ଦନ ଯୁଧିଷ୍ଠିର।
ଧର୍ମନନ୍ଦନ ଯୁଧିଷ୍ଠିର।
ଆଜ୍ଞା।
ତାଙ୍କ ଧର୍ମ ଜାୟା, ଜାୟା କଲେ ସ୍ତ୍ରୀ, ଧର୍ମଜାଙ୍କ ସ୍ତ୍ରୀ କିଏ?
ଆଜ୍ଞା। ଆଜ୍ଞା। ପାର୍ବତୀ, ଦ୍ରୌପଦୀ। ଥୟ। ଦ୍ରୌପଦୀ।
ତାଙ୍କ ଘରଣୀ ଦ୍ରୌପଦୀ।
ଆଜ୍ଞା।
ତାଙ୍କର ବ୍ରୀଡ ହରଣେ ପଟୁ, ବ୍ରୀଡ ମାନେ ଲଜ୍ଜା, ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ କିଏ?
ଆଜ୍ଞା। ଲଜ୍ଜା। ଭଗବାନ କୃଷ୍ଣ।
ଯେଉଁ କୃଷ୍ଣ ନାରୀ ହୀରା ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ, ତାଙ୍କର କ୍ରୀଡ଼ାସ୍ଥଳ କୃତା ଯେ କ୍ରୀଡ଼ା ମାନେ ବିହାର କରିବା, ଭଗବାନ କୃଷ୍ଣ କେଉଁଠାରେ ବିହାର କରିଥିଲେ?
ଆଜ୍ଞା। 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 ହଁ। ଆଜ୍ଞା।
ତିନିଟା ଅକ୍ଷରରେ କହ।
ବ୍ରଜରେ।
ବ୍ରଜରେ।
ଗୋପର ନା ବ୍ରଜପୁର?
ବ୍ରଜପୁର।
ଭଗବାନ କୃଷ୍ଣ ବିହାର କରିଥିଲେ ବ୍ରଜରେ।
ହେ।
ଆସିଲା ଅନ୍ତର୍ଲିପି ବ୍ରଜରେ।
ରେ।
ବ୍ର କାଟିଦିଅ, ରେ କାଟିଦିଅ, ରଖ ମଝି ଅକ୍ଷର।
ଆଜ୍ଞା। ଆଜ୍ଞା। ରହିଲା
ଗୀତ ଅର୍ଥ କରିବା।
କର।
ବାରଣ ବର ଅର୍ଥାତ ସମୀର ଭୁକ୍ତ ଭକ୍ଷ୍ୟା ପୃଷ୍ଠେ ବସତି ସଦା ଜନନୀ ତନୁ ତ୍ୟାଗେ।
ସମୀର। ତନୁ ତ୍ୟାଗେ।
ସମୀର ଭୁକ୍ତ ଭକ୍ଷ୍ୟା, ସମୀର କହିଲେ ପବନ, ଭୁକ୍ତମାନେ ଭକ୍ଷଣ କରିବା।
ଆଜ୍ଞା। ପବନ। ଆଜ୍ଞା।
ପବନକୁ ଭକ୍ଷଣ କରେ କିଏ?
ସର୍ପ।
ସର୍ପକୁ ଭକ୍ଷଣ କରେ କିଏ?
ମୟୂର।
ମୟୂର ପୃଷ୍ଠରେ ବିହାର କରନ୍ତି କିଏ?
କାର୍ତ୍ତିକେୟ।
ତାଙ୍କ ମା ସତୀ।
ଆଜ୍ଞା।
ମା ସତୀ କେଉଁଠାରେ ଦେହତ୍ୟାଗ କରିଥିଲେ? ତିନିଟା ଅକ୍ଷରରେ କହ।
ଜାଗରେ।
ଜାଗରେ।
ନୈମିଷା ଅରଣ୍ୟରେ।
ଆଜ୍ଞା।
ଦକ୍ଷ ବ୍ରହ୍ମା କରିଥିଲେ ଶିବହୀନ ଯଜ୍ଞ।
ଆଜ୍ଞା।
ମା ସତୀ ବିନା ନିମନ୍ତ୍ରଣରେ ଗଲେ।
ଆଜ୍ଞା।
ନିମନ୍ତ୍ରଣ ଚାଲିଗଲେ।
ହଁ,
ତେଣୁ ଝିଅକୁ ବାପା ଭଲ ପାଇଲାନି, ମାନେ ଅଶ୍ଳୀଳ ଭାଷା ପ୍ରୟୋଗ କଲା।
ନାଇଁ ନାଇଁ ଆଜ୍ଞା।
କେମିତି
କେମିତି?
କେମିତି?
ଲେଖିଲେ ବଳଭଦ୍ର ଭଞ୍ଜଦେବ ଅମ୍ବିକା ବିଳାସରେ, ଅସମ୍ଭାବନା ପାଇ ଅଙ୍ଗନା ରାଗରେ ଜର
ହଉ ଆଜ୍ଞା। ଜର ଜର ରାଗରେ ଜର ଜରରେ ଭରା ରାଗରେ ଜର ଜର
ଅମଳ କୁଣ୍ଡ ପଡ଼ିଲେ ଚଣ୍ଡେ ସୁନ୍ଦରୀ।
ସୁନ୍ଦରୀ ନାରୀ ବର, ସୁନ୍ଦରୀ ନାରୀ ବରରେ ଭରା, ସୁନ୍ଦରୀ ନାରୀ ବର।
ପିତାଙ୍କର ଅପମାନକୁ ସହି ନ ପାରି ମା ସତୀ ଯଜ୍ଞକୁ ରହି ପଡ଼ିଥିଲେ।
ଆଜ୍ଞା। ହେ
ତନୁ ତ୍ୟାଗ କରିଥିଲେ। ଯା ଗ
ଗରେ।
ଆସିଲେ ଅନ୍ତର୍ଲିପି ଯା ଗରେ, ଯା କାଟିଦିଅ, ରେ କାଟିଦିଅ, ରଖ ମଝି ଅକ୍ଷର।
ଆଜ୍ଞା ଆଜ୍ଞା ଆଜ୍ଞା। ରହିଲା ଗ ଥିଲା ଜ ମିଶେଇଲେ ହେଲା ଜଗ।
ଜଗ ବାଲା ବାଲାଙ୍କୁ ଜଗିଥା।
ତୃତୀୟ ଅର୍ଥ କରିବା।
କର
ବାରଣ ବୈରୀ ଧ୍ୱଜ ରମଣ ସୁରେଶ୍ୱର ଆୟୁଧ କରେ।
ଠକି ଚତ୍କରେ।
ବାରଣ ବୈରୀ,
ହଁ
ଆଜ୍ଞା।
ବାରଣ ମାନେ ହସ୍ତି,
ହସ୍ତି।
ବେଶ।
ବୈରୀ ମାନେ ଶତ୍ରୁ।
ହଁ।
ହସ୍ତି ମାନଙ୍କର ଶତ୍ରୁ କିଏ?
ସିଂହ।
ସିଂହପତ୍ରା।
ଆଜ୍ଞା।
ସିଂହ ବାହନ କାହାଙ୍କର?
ମା ଦୁର୍ଗାଙ୍କର।
ତାଙ୍କ ରମଣ। ଦୁର୍ଗାଙ୍କର ସ୍ୱାମୀ କିଏ?
ଶିବ।
ଆୟୁଧ କି ତତ୍କରେ।
ଆଜ୍ଞା।
ଶିବଙ୍କର ଆୟୁଧ ଅଛି, ତା ନା ତିନି ଅକ୍ଷରରେ।
ହଁ।
ଆୟୁଧ ନା କଣ?
ପି
ନା
ଅନ୍ତର୍ଲିପି ପି ନା ପି
କ।
ଆଜ୍ଞା ଆଜ୍ଞା।
କାଟିଦିଅ, କ କାଟିଦିଅ, ରଖ ମଝି ଅକ୍ଷର।
ନା ଥିଲା ଜଗ, ନାଟି ମିଶିଲେ ହେଲା ଜଗନା।
ଆଉ ଜଗନ୍ନାଥ।
ହେଲା ଜଗନ୍ନାଥ।
ଆଜ୍ଞା।
ଚତୁର୍ଥ ଅର୍ଥ କରିବା।
କର।
ଋକ୍ ସାମ ଯଜୁ ଅଥର୍ବ ମଧ୍ୟବର୍ଣ୍ଣ ଘଟିତ ସା ଦେବତା ପାତୁ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଶେଷ ବେଦ ଅଥର୍ବ।
ଆଜ୍ଞା। ଆଜ୍ଞା। ଥରବ।
ଅନ୍ତର୍ବେଶ ହେଲା ଅଥର୍ବ।
ହଁ ଆଜ୍ଞା।
ଅ କାଟିଦିଅ, ଆରେ ବ କାଟିଦିଅ, ରଖ ମଝି ଅକ୍ଷର।
ହଁ। ରହିଲା ଥ ଥିଲା ଜଗନ୍ନାଥ, ଟିକେ ମିଶେଇଲେ ହେଲା ଜଗନ୍ନାଥ।
ଏ ନନା,
ବଡ ବାଗେର ବୁଝେଇଲ ଆଜ୍ଞା।
ୟା ଭିତରେ ଦେବତା ଠାକୁର ଆସିଲେଣି ଆମ
ଜଗନ୍ନାଥ ଆସିଲେ, ତାଙ୍କ ଘର କୋଉଠି କହିଲୁ?
ତାଙ୍କ ଗାଁରେ ପୁରୀରେ।
ପୁରୀ। ପୁରୀ
ପୁରୀ ମାନେ କଣ? ପୁରୀ ଅର୍ଥ କଣ?
ଅଟା ଗୁଳାକୁ ତେଲରେ ପୁରେଇକି ଛାଣିବାଟା ହଉଛି ପୁରୀ।
ଆ ଛଣା ହବାର
ଖାଇବା ପୁରୀ ପଡିଛି।
ନାଇଁ ରେ, ଜଗନ୍ନାଥ ଘର ହଉଛି ପୁରୀ କ୍ଷେତ୍ରରେ।
ଆଉ ଆଜ୍ଞା।
ପୁରୀ ମାନେ କଣ ଜାଣିନୁ ରେ?
ମୁଁ ଯେତିକି ଜାଣିଥିଲି କହିଲି। ଅଟା ଗୁଳାକୁ।
ପୁରୀ ଅର୍ଥ କଣ ଲେଖିଲେ ଅମର ମାନେ ଭ୍ରମର ରାୟ
ଆଜ୍ଞା କଣ ମାନେ ପୁରୀର ଅର୍ଥ ଅଛି?
ଲେଖିଲେ ଭ୍ରମର ରାୟ।
କଣ ଲେଖିଲେ?
ଜଗନ୍ନାଥ କହିଲେ, ଭକ୍ତମାନେ, ମୋ ଘର ନା କାହିଁକି ପୁରୀ?
ହଁ କାହିଁକି?
ସକଳ ଘଟେ ଅଛି ପୁରୀ, ତେଣୁ ମୋ ବାସ।
ହଉ ସ୍ଥାନ ପୁରୀ।
ଆରେ ଜଗନ୍ନାଥ ପରମ ବ୍ରହ୍ମ, ଦାରୁ ବ୍ରହ୍ମ ନା ଆଉ ବ୍ରହ୍ମ ଠାକୁର କେହି ନାହିଁ ପୃଥିବୀରେ ନାହିଁ।
ଆଜ୍ଞା। ହଁ। ନାଇଁ ନାଇଁ।
ଜଗନ୍ନାଥ ଦାରୁ ବ୍ରହ୍ମ ନା ବ୍ରହ୍ମ ସକଳ ଘଟରେ ବିଦ୍ୟମାନ।
ଆଜ୍ଞା।
ଜଗନ୍ନାଥ କହିଲେ, ଭକ୍ତମାନେ, ମୋ ଘର ନା ପୁରୀ କାହିଁକି?
ଆଜ୍ଞା। କାହିଁକି?
ସକଳ ଘଟେ ଅଛି ପୁରୀ, ତେଣୁ ମୋ ବାସସ୍ଥାନ ଶଶାଗର ବସୁନ୍ଧରାରେ ଯେତେ ଜୀବ ଜଗତ ଅଛନ୍ତି ସମସ୍ତ ଘଟରେ ପରିପୂର୍ଣ୍ଣ ଅଛି।
ପୁରୀ। ଆଜ୍ଞା। ହଁ ଆଜ୍ଞା। ବ୍ରହ୍ମ ପରିପୂର୍ଣ୍ଣ ନା?
ସକଳ ଘଟେ ନାରାୟଣ ବସନ୍ତି ଶରୀର
ଶରୀର ପ୍ରମାଣ, ବସନ୍ତି ଶରୀର ପ୍ରମାଣ।
ସକଳ ଘଟେ ଅଛି ପୁରୀ, ତେଣୁ ମୋ ବାସସ୍ଥାନ
ସ୍ଥାନ ପୁରୀ।
ପୁରୀ।
ସିନା ବାସସ୍ଥାନ ପୁରୀ ହେଲା।
ଆହା
ଭାରତ ବର୍ଷରେ ଯେତେ ମନ୍ଦିର ଅଛି,
ଆଜ୍ଞା।
ହଁ ହଁ ଠାକୁରାଣୀ
ମନ୍ଦିର ଭିତରେ ଯୋଉଠି ଠାକୁର ତାଙ୍କ ପାଖରେ ଠାକୁରାଣୀ, ଯୋଉଠି ନାରାୟଣ ତାଙ୍କ ପାଖରେ ଲକ୍ଷ୍ମୀ, ଯୋଉଠି ଶିବ, ଯୋଉଠି ବ୍ରହ୍ମା, ଅନ୍ୟତମ ପୁରୀରେ ଜଗନ୍ନାଥ ଶ୍ରୀ ଲକ୍ଷ୍ମୀ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି।
ହଁ। ଲକ୍ଷ୍ମୀ। ଆଜ୍ଞା। ଏଠି ପାର୍ବତୀ, ଏଠି ସାବିତ୍ରୀ। ଆଜ୍ଞା। ହଁ ହଁ।
ହଁ
ଭାଇକି କାହିଁକି ରଖିଲେ?
ଆଜ୍ଞା।
ଭଉଣୀକି କାହିଁକି ରଖିଲେ? ସ୍ତ୍ରୀ କି କାହିଁ ରଖିଲେନି?
ଆର କଣ ମାନେ ଅଛି?
ହଁ,
ଆରେ ଭାଇ କି କାହିଁ ରଖିଲେ?
ଆରେ ସବୁ ଦିଅନ୍ତ ଠାକୁରାଣୀକି ରଖିଲେ, ସବୁ ବାପା ତ ମାଙ୍କୁ ପାଖରେ ରଖିଲେ, ଇଏ କାହିଁକି ଭଉଣୀକି ରଖିଲେ?
ହଁ ରଖିଲେ। ଏ
ଭାଇକି ରଖିଲେ କାହିଁକି ଭଉଣୀ?
ପୁଣି ଭାଇକି ରଖିଲେ, ୟା ମାନେ କଣ?
ଆ ସ୍ତ୍ରୀ କାହିଁ ରଖିଲେ?
ଏ ଠାକୁର ବସ, ଏ ଠାକୁର ଜଗନ୍ନାଥ ଜଗତର ଠାକୁର, ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ଆମେରିକା, ରଷିଆ, ଚାଇନା, ଅଷ୍ଟ୍ରେଲିଆ ଯେତେ ଦେଶ ଅଛି ସବୁ ଦେଶର ଠାକୁର, ଜଗତର ନାଥ।
ଜଗନ୍ନାଥ। ଆଜ୍ଞା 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 ଆଜ୍ଞା। ହଁ।
ଜଗତର ନାଥ।
ଜଗତର ନାଥ।
ସମସ୍ତଙ୍କୁ ଶିକ୍ଷା ଦେଲେ।
ଏଇ ଶିକ୍ଷା।
ଶିକ୍ଷାଟା କଣ ଦେଲେ?
ଆମେରିକା ଆସୁଛି ଦେଖିବାକୁ, ରଷିଆ ଆସୁଛି, ଚାଇନା ଆସୁଛି, ଦେଖିବାକୁ ଆସୁଛନ୍ତି।
ଆଜ୍ଞା। ହଁ ଆଜ୍ଞା। ହଁ ହଁ ଆଜ୍ଞା।
କଣ ଶିଖିକିରି ଯିବେ?
କଣ ଶିଖିବେ?
ଭଗବାନ କହିଲେ, ଭକ୍ତମାନେ, ସ୍ତ୍ରୀ କି କାହିଁକି ରଖିଲିନି, ଭାଇ କି କାହିଁକି ରଖିଲି, ଭଉଣୀ କାହିଁକି ରଖିଲି?
କାହିଁକି? ହଁ ରଖିଲି।
ତାର ମାନେ ହଉଛି ଏଇଆ, ଭାଇକି ରଖିବାର ମାନେ ସମଗ୍ର ବିଶ୍ୱର ମନୁଷ୍ୟମାନଙ୍କୁ ଭାଇ ପରି ଦେଖ।
ମାନେ
ମୁଁ ସମସ୍ତଙ୍କର ବାପା, ସମସ୍ତେ ମୋର ପୁଅ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଯେତେ ଧର୍ମାବଲମ୍ବୀ ସମସ୍ତେ ଭାଇ ଭାଇ।
ଖ୍ରୀଷ୍ଟିଆନ, ଆଜ୍ଞା।
ସମଗ୍ର ବିଶ୍ୱର ମନୁଷ୍ୟମାନଙ୍କୁ ଭାଇ ପରି ଦେଖ।
ଦେଖ।
ତମକୁ ଶିଖିକିରି ଯା। ଏଇଥିପାଇଁ ଭାଇକି ରଖିଲି, ସ୍ତ୍ରୀ କି କାହିଁକି ରଖିଲିନି, ଭଉଣୀ କି କାହିଁକି ରଖିଲି?
ଆଜ୍ଞା। କାହିଁକି ରଖିଲି?
ଭକ୍ତମାନେ, ସମଗ୍ର ବିଶ୍ୱର ନାରୀମାନଙ୍କୁ ଭଉଣୀ ପରି ଦେଖ।
ଆଜ୍ଞା।
ନାରୀଙ୍କୁ ନିର୍ଯାତନା ଦିଅ ନା।
ଦିଅ ନା।
ମାତୃବତ ପରଦାରେଷୁ ପରଦ୍ରବସୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଜପ ସତ ସପଣ୍ଡିତ।
ପରଦାରେଷୁ ଲୋଷ୍ଟ୍ରବତ୍ ସର୍ବଭୂତେଷୁ
ସମଗ୍ର ବିଶ୍ୱର ନାରୀମାନଙ୍କୁ ଭଉଣୀ ପରି ଦେଖ।
ଦେଖ।
ଏଇଥିପାଇଁ ରଖିଲି ଭଉଣୀ କି ରଖିଲି ଭାଇ କି।
ଭାଇ।
ମୋର ଜଗନ୍ନାଥ ସମସ୍ତଙ୍କର ପିତା, ସମସ୍ତେ ମୋର ପୁଅ, ମୋ କଥା ମାନି ଯା।
ଆଜ୍ଞା। ଆଜ୍ଞା।
ଆଜି ଷଷ୍ଠ ରଜନୀରେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାର ଉଦ୍ୟକ୍ତ ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ପଥରଗାଡ଼ି ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ବାତ୍ସଲ୍ୟମୟ ମା ମାଉସୀ ମାନଙ୍କର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଷଷ୍ଠ ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। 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 ହୋଇ ଆଜ୍ଞା। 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 ମାନଙ୍କର ମାନଙ୍କର ଆଜ୍ଞା। ହୋଇ
ବୋଲ ଆନନ୍ଦ କବାର ହରି।
ହରି ହରି ବୋଲା।
ସବୁଦିନ ପିତାଙ୍କୁ ଡାକୁଛେ, ଆଜି ମାଙ୍କୁ ଟିକେ ଡାକିବା,
ଆଜ୍ଞା। ଡାକୁନ,
ଆଜି ମାଙ୍କୁ ଡାକିବା।
ତାପରେ କଥା ବୁଝିବା। ଆଉ କଣ ଲେଖିଲେ ବାଙ୍କ ଦାସ।
ଡାକ। ହଉ
ବାଙ୍କ ଦାସ ପାଲାରେ ବେଶ ବାଟିଏ 14 ମାଣେ ଶେଷ।
ଆଜ୍ଞା।
ବାଙ୍କା ପାଲା ଗାଇ ବିକିଲା ବାଟିଏ 14 ମାଣେ।
ଆଜିକାଲି କିଣିଲେଣି।
ଆଉ ବାଙ୍କା ହେଇଯିବା କି ଆମେ?
ନା।
ଜମି କିଣିବା, କୋଠା କରିବା, ଧନ ଅର୍ଜିବା, ବାଙ୍କା ହେଇପାରିବାନି।
ହଁ ହଁ। ସିଏ ସିଆଣିଆ ନା ଆପଣ ସିଆଣିଆ? ପାଲା ଗାଇକିରି ଆପଣ କିଣୁଛନ୍ତି, ବାଟି ବାଟି କରିଛନ୍ତି।
ମାଣେ କୋଡ଼େ କିଣୁଛେ ସବୁ ବର୍ଷ। ହଁ, ଆମେ ସିଆଣିଆ।
ବାଙ୍କା ଦରିଦ୍ର ହଉ, ବାଙ୍କା ଆମେ ହେଇପାରିବାନି। ବାଙ୍କା ମଲାଣି ଜିଇଛି, ବାଙ୍କା ଲେଖିଲା।
କେମିତି ଗୋଟେ କଥା କହୁଛନ୍ତି?
ଆରେ ବାଙ୍କା ଲେଖିଲା
ଏ ସତ କଥା।
ସେ ପରା ମଲାଣି, ଆଉ ଲେଖିଲା କେମିତି?
ମରୁ ଜିଇଛି।
କଣ ମରିକି ଯାଇଛି?
ହଁ, ବାଙ୍କା ଲେଖିଲା, ଭଞ୍ଜ ଲେଖିଲେ, ଦୀନକୃଷ୍ଣ ଲେଖିଲେ, କବିମାନେ ମରନ୍ତିନି।
ଏ ତ ଇଏ ମରିଗଲେଣି, ପୁଣି ସାର କହୁଛନ୍ତି ଲେଖିଲେ କେମିତି?
ଲେଖିଲେ।
ସେ ଜିଇଛନ୍ତି।
ଆରେ ତାଙ୍କ ରୂପ ଚାଲିଗଲା, ନାମ ପଡ଼ିଯିବ।
ଆଜ୍ଞା। ନାଇଁ ଆଜ୍ଞା।
ବାଙ୍କା, ଦୀନକୃଷ୍ଣ, ଭଞ୍ଜ, ଗୋପାଳ କୃଷ୍ଣ, କବିସୂର୍ଯ୍ୟ, କାଳିଦାସ, ବରାହମିହିର ନା ଅଛି ନା
ହଁ ଆଜ୍ଞା। ହଁ ହଁ ଆଜ୍ଞା। ହଁ ଆଜ୍ଞା।
ଅଛି ଅଛି ଅଛି।
ଯଦୁମଣି, ଗଦାଧର ଇତ୍ୟାଦି ସମସ୍ତେ।
ଅଛନ୍ତି ନା? ଆଉ ମରିଗଲେ କଣ ହବ, ନା ତାଙ୍କ ରହିବ ରେ।
ଆଜ୍ଞା। ହଁ
ସେଇ ବାଙ୍କ ଲେଖିଲା, ହେ ମା ଭବାନୀ ରକ୍ଷା କର,
ଆଜ୍ଞା। ହେ ମା ଭବାନୀ ରକ୍ଷା କର, ହେ ମା ଭବାନୀ ରକ୍ଷା କର,
ମାଗିଲା ଶ୍ରୀତ ଜନରେ ଦୟା ବିତ ଦାନ କର।
ହେ ମା ଭବାନୀ ରକ୍ଷା କର, ହେ ମା ଭବାନୀ ରକ୍ଷା କର।
ହେ ମା ଆଦ୍ୟଶକ୍ତି ଜଗଦମ୍ବା ଜଗଧାତ୍ରୀ ଜଗତଜନନୀ, ମୁଁ ତୋର ପୁତ୍ର, କାତର କଣ୍ଠରେ ନିବେଦନ କରୁଛି, ମତେ ରକ୍ଷା କର।
ଆଜ୍ଞା। ହଁ ଆଜ୍ଞା। ଏ ହେ ହଁ
ମାଗିଲା ଶୀତ ଜନରେ ଦୟାବିତ ଦାନ କର।
କର।
ମୋ ଉପରେ ଦୟା ମା କରିବ। ଆଜି କବଚ ଜାଣିଛି, ପରିବେଷଣ କରିବି।
ହୁଁ ହଁ ହଁ
ପଣ୍ଡିତମାନେ ଟିକେ ହଁ କରିବେ, ଏବେ ପ୍ରଦର୍ଶନ କରିବୁ। ମାର ସତ୍ୟ ଯୁଗରେ କଣ କର୍ମ ଥିଲା, ତ୍ରେତା ଯୁଗରେ କଣ କର୍ମ ଥିଲା, ବାପରେ କଣ କର୍ମ ଥିଲା, କଳିରେ କଣ କର୍ମ ହେଲା?
ହେଲା।
ବାଙ୍କେ ଲେଖିଲା ସତ୍ୟ ଯୁଗର କର୍ମ।
କଣ?
କଣ?
ହେ ମା ଆଦ୍ୟଶକ୍ତି, ସତ୍ୟ ଯୁଗରେ ତୁ କି କାମ କରିଛୁ? ତୋ ନାମ ଧରି ସୁମନେ ତ୍ରିଦିବେ ଡାକୁ ସୁମନେ, ସତ୍ୟ ରକ୍ଷା ହେଲେ କଛୁ ଦୁଷ୍ଟ ଅସୁର, ରକ୍ଷା ବାଳି ପତି ଚିନ୍ତି ତେତେ ଅସୁର ନିପାତି।
ଭଲାରେ କେତେ ଅସୁର ନିପାତେ।
ହେ ମାଦ୍ୟ ଶକ୍ତି, ସଚି ପତି ଆଦି ନିର୍ଜର ଦୁଃଖ କଲୁ ଦୂର।
ହଁ, ରସ ନିଶ କଲୁ।
ସତ୍ୟ ଯୁଗର କର୍ମ କଣ ଥିଲା? ସତ୍ୟ ଯୁଗରେ ଗୋଟେ ଅସୁର ଜନ୍ମ ହେଲା, ତା ନାମ ମହିଷାସୁର। ଏଇ ମହିଷୀକୁ ମାରିବା ପାଇଁ ମା ଦୁର୍ଗା ଅବତାର ହୋଇଥିଲେ। ଦୁର୍ଗା ଯୋଡ଼ି ଅକ୍ଷର ମନେ ରଖ।
ଆଜ୍ଞା।
ଦୁର୍ଗା।
ଚଣ୍ଡୀ କହିଲା, ଦୁର୍ଗା ସ୍ମରଣ କଲେ କଣ ହବ ଆଜ୍ଞା?
କଣ?
କଣ?
ଚଣ୍ଡୀ କହିଲା, ପ୍ରଭାତ ଜହ ସ୍ୱର ନିତ୍ୟ ଦୁର୍ଗା ଦୁର୍ଗା ଅକ୍ଷର ଦ୍ୱୟଂ ଆପଦಂ ତସନ ଶାନ୍ତି ତମ ସୂର୍ଯ୍ୟୋଦୟ ତଥା।
କଣ କହିଲେ?
ଛୋଟିଆ କଥା ନା ଆଜ୍ଞା।
ହଁ, ବେଶ।
ସକାଳେ ଉଠିବେ, ଶଯ୍ୟା ଛାଡ଼ିବେ, ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ,
କଣ? ନାଶିନୀ।
ଆଜ୍ଞା।
ମା ଦୁର୍ଗେ ଦୁର୍ଗତି, ଏତିକି କହିବେ ଆଜ୍ଞା।
ପ୍ରଗତି ନାଶ। ହଁ।
ଏତିକି କହିଲେ ତମ ସୂର୍ଯ୍ୟୋଦୟ କଥା, ସୂର୍ଯ୍ୟ ଉଦୟରେ ଅନ୍ଧାର ଛାଡ଼ିଗଲା ପରି ଜୀବନ କାଳ ଯେତେ ପାପ ଥିବ ଆଜ୍ଞା, ସବୁ
ହଁ। ବେଶ। ହଁ।
ଆଜ୍ଞା।
ଛାଡ଼ିକି ପଳେଇଯିବ। ଦୁର୍ଗା ଯୋଡ଼ି ଅକ୍ଷର ଆଜ୍ଞା କେତେ ମହାତ୍ମ।
ହଁ।
ଚଣ୍ଡୀ କହିଲା, ଦୁର୍ଗା ଦୁର୍ଗା ସ୍ମରଣ କଲେ ଆପଦ ତସନେ ଶାନ୍ତି ତମ ସୂର୍ଯ୍ୟୋଦୟ କଥା, ଆପଦ ବିପଦ ରହିବନି ଆଜ୍ଞା, ଛାଡ଼ିକି ପଳେଇଯିବ।
ଏ। ହଁ। ନା।
ମା ଥିଲେ ଲେଖିଲେ ନଟବର ଧଳ ଡମ୍ବଡ଼ା କବି।
ହଁ। ଡମ୍ବୁଡ଼ା କବି।
ନଟବର ଧଳ କହିଲେ, ମହାନ୍ତେ ଯାହାର ସ୍ତୁତି ସୁମନ
କଣ କହିଲେ? ନାରୀ ଗୁଣନ୍ତି ମହାନ୍ତି
ଗୁଣନ୍ତି ଜନେ ପ୍ରମୋଦରେ, ଆରେ ଗୁଣନ୍ତି ଜନେ ପ୍ରମୋଦରେ।
ତାନ୍ତ୍ରିକ
ଚରଣ ପରିକାର, ଚରଣେ ପରିକାର,
ଶରଣ
ଆବରେ ମାହେଶ୍ୱରୀ, ମାହେଶ୍ୱରୀ।
ଗୋ ମହି
ସାଧୁରେ ହିଂସା
ଆରେ ମହିଷାସୁରେ ହିଂସା
ଶକ୍ତି ମହି ପରେ
ହଁ, ମହି ଏକ ଚାରେ
ମହି ପରେ କୋଚାରେ
ଭେଲୋ କାଟ
ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ
ବିଶ୍ୱମନନ୍ଦିନୀ ନନ୍ଦିନତେ ବିଶ୍ୱବିନନ୍ଦିନୀ ନନ୍ଦିନତେ
ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଶ୍ୱବିଳାସିନୀ ଜିଷ୍ଣୁରତେ।
ବିଶ୍ୱବିଳାସିନୀ ମତରତେ ବିଶ୍ୱବିଳାସିନୀ ମତରତେ।
ଭଗବତୀ ହେ
କପର୍ଦିନୀ ଶୈଳସୁତେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।